ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ,
ଏଇଥିରୁ ବୁଝି ପାରୁଥିବୁ,
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେତେ।
ଗଙ୍ଗା, ତମେ? ମୁଁ ସ୍ୱପ୍ନ ଦେଖୁନି ତ?
ମୁଁ ସତରେ ସ୍ୱପ୍ନ ଦେଖୁନି ତ?
ଚୁପ୍ କର। ଆକାଶ ନାଁ ଧରି ଡାକିବାର ଅଧିକାର ତୁମର ନାହିଁ। ତମେ ପରା ସେଇ ଝିଅ, ସାତ ଜନ୍ମ ପାଇଁ ମୋର ହେଇ ରହିବ ବୋଲି କଥା ଦେଇଥିଲ। ଆମ କଥା ଦିଆ ନିଆ କଣ ଭୁଲ? ଆମ ଭଲ ପାଇବା କଣ ଭୁଲ? ସେଦିନ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ଶପଥ କରିବାଟା କଣ ଭୁଲ? ବାରେ ବାର ମାସି ଚଢ଼େଇ କେତେ ଯେ ରଙ୍ଗ ବଦଳେଇ ପାରୁ, ସମ୍ପର୍କ, ଶପଥ, ଭଲ ପାଇବାକୁ ଗୋଇଠା ମାରି ଶେଷରେ ମୋ ସାନ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ହେଇଗଲ ନା?
ହେ ଆକାଶ, ମତେ ତମେ ବିଶ୍ୱାସ କର, ତମେ ମତେ ଭୁଲ ବୁଝୁଛ। ମତେ ତମେ ବୁଝିବା ପାଇଁ ଚେଷ୍ଟା କର।
ବାସ୍, କଣ ମତେ ବୁଝେଇବ? ନାରୀ, ତୋର କେତେ ରୂପ, କେତେ ଅଭିନୟ। ଟିକେ ହସ, ଟିକେ ମିଠା କଥାରେ ସିଂହ ଭଳି ପୁରୁଷକୁ ତୁ ମେଣ୍ଢା ସଜେଇ ଦଉ।
ଆକାଶ!
ବାରେ ନାରୀ ବାহ, ତୋ ପ୍ରେମକୁ ଶହେ ସାଲାମ। ରଘୁ କାକା ବଞ୍ଚେଇ ବଡ ଭୁଲ କଲେ, ସେଇଦିନ ମରିଯାଇଥିଲେ।
ସପନର ସୁରେ ସୁରେ ବାଜେ ସାହାନାଇ, କୋଇଲିର କୁହୁତାରେ ମଧୁଗୀତି ଗାଇ। ତୁମେ ମୋ ସପନ, ତୁମେ ମୋ ଜୀବନ, ସେ ସପନ ସାଥେ ହଜିଯାଏ ମନ। ସାଥେ ଆରେ ଆରେ ଆରେ, ସାଥେ ଆରେ ଆରେ ଆରେ, ମତେ ଛୁଇଁ ଆରେ ମତେ ନେଇଯା ଆକାଶରେ ମେଘ, ଆକାଶରେ ମେଘ।
ଏଇଟା ହଉଛି ମୋ ଜୀବନ। ମୁଁ ସୁଖ ଟିକକ ଖୋଜିବାକୁ ଯାଇ ମୁଁ ଆଜି ଦୁଃଖର କୁହୁଡ଼ି ଭିତରେ ପଶି ଯାଇଛି। ହେ ଭଗବାନ, କାହିଁକି ତମେ ଆଜି ମୋତେ ଏତେ ଅଗ୍ନି ପରୀକ୍ଷା ଦେଲ? ଏଥିପାଇଁ ମୁଁ କାହାକୁ ଦାୟୀ କରିବି? ଏଥିପାଇଁ ଦାୟୀ ହେଉଛି ମୁଁ ନିଜେ। ଅଶାନ୍ତଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସିନା ଏଠି ବୋହୂ ସାଜିଛି, ହେଲେ ସମାଜ କ'ଣ ମୋତେ ଗ୍ରହଣ କରିବ? ହେଲେ ଆକାଶ କ'ଣ ଏ କଥାକୁ ବିଶ୍ୱାସ କରିବେ? ଦୁଃଖର କୁହୁଡ଼ି ଭିତରେ ମୁଁ ଆଜି ପଶି ଯାଇଛି। ତା ଛଡ଼ା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ବି ନାହିଁ। ସୁଖର ସୂରୁଜ ଉଇଁବା ଆଗରୁ ଦୁଃଖର କଳା ବାଦଲଟା ମୋ ଉପରେ ଢାଙ୍କି ଦେଲା। ଦୁଃଖ ଯାହା କପାଳରେ ଲେଖା ଅଛି, ସୁଖର ସାଉଁଟିଲେ ସିଏ ଆସିବ କୋଉଠୁ? ଏଠି ପରା ଟିକେ ସୁଖ ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଏଠି ପରା ମୋ ପାଇଁ ସୁଖ ପରଦେଶି, ଦୁଃଖ ପଡ଼ୋଶୀ।
ସମୟ ନଈ ହେ, ସମୟ ନଈ, ସମୟ ନଈ ହେ, ସମୟ ନଈ, ପଛକୁ ଫେରି ଚାହିଁଲେ କିଛି ତ ନାହିଁ, ପଛକୁ ଫେରି ଚାହିଁଲେ କିଛି ତ ନାହିଁ। ଆଜି ଯେ ନିଜର, କାଲି ସାତ ପର, ସ୍ୱାର୍ଥପର ଏ ଦୁନିଆ, କିଏ ନୁହେଁ କାହାର, ସହିବାକୁ।
ପରଦେଶି ଦୁଃଖ ପଡ଼ୋଶୀ, ସୁଖ ପରଦେଶି ଦୁଃଖ ପଡ଼ୋଶୀ।
ଏଇ, ତମେ ତ ଆସିଲ, ହେଲେ ମୋ ଗଙ୍ଗା କୁଆଡ଼େ ଗଲା? ମୋ ଗଙ୍ଗାର ଖବର ଅନ୍ତର କଣ କିଛି ପାଇଲନି? ଏଇ, ତମେ ଏମିତି ଚୁପ୍ ହେଇ ରହିଛ କାହିଁକି? କୁହ, ମୋ ଗଙ୍ଗା କୋଉଠି?
ଶାନ୍ତି, କୋଉଠି ଆଉ ଖୋଜିବି, କାହାକୁ ବା ପଚାରିବି? ଏ ସହରରେ ଅନେକ ଖୋଜିଲି, ହେଲେ ମୋ ଗଙ୍ଗାର ଠିକଣା ମୁଁ ପାଇଲି ନାହିଁ।
ସେଇମାନଙ୍କ ହସ ଖୁସିରେ ମୋ ଦିନ ଗୁଡାକ ବିତି ଯାଉଥିଲା। କେବଳ ସେଇମାନଙ୍କ ପାଇଁ ମୁଁ ଆଜୀବନ ବନ୍ଧ୍ୟା ରହିବା ପାଇଁ ନିଷ୍ପତ୍ତି ନେଇଗଲି।
ଶାନ୍ତି,
ଏଇ, ସତ କହୁଛି, ମୁଁ ମୋ ଗଙ୍ଗାର ଯଦି କିଛି ଖବର ଅନ୍ତର ନ ମିଳେ, ତାହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଶାନ୍ତି,
ମରିଯାଉ ସେଇଟା।
ତୁ ଏ କଣ କହୁଛୁ?
ମୁଁ ଠିକ କହୁଛି ଭାଇ।
ସାଗର,
ଯେଉଁ ଭଉଣୀ ଗୁରୁଜନମାନଙ୍କ କଥାକୁ ଗୁରୁତ୍ୱ ଦିଏ ନା, ତାର ଠିକ ଏଇ ଅବସ୍ଥା ହବ। ଘରୁ ଯିବ ନଚେତ୍ ଆତ୍ମହତ୍ୟା କରିବ। ଆରେ, ଏତେ କରି ବୁଝିଲା ପରେ ସେ କ'ଣ ତୁମ କଥା ଶୁଣିଲା? ଆମ କଥା ଥରେ ଚିନ୍ତା କଲା? ଥରୁଟିଏ ପଛକୁ ଫେରି ଚାହିଁଲା? ତା ପାଇଁ ତା ଭଲ ପାଇବା ବଡ଼ ହେଇଗଲା। ଯଦି ଆକାଶ କିଛି ହେଇଗଲା, ଆମେ ଅନ୍ୟ ଜାଗାରେ ବିବାହ ଦେଇଥାନ୍ତେ। ଆମେ ତା ପାଇଁ କିଛି ନୁହଁ, ତା ପାଇଁ ଆକାଶ ବଡ଼ ହେଇଗଲା। ମୁଁ ସଫା ସଫା କହିଦେଉଛି ଭାଇ, ତା ନାଁଟା ଜମା ତୁଣ୍ଡରେ ଧର ନା।
ଏ ସାଗର, ଏ ସାଗର, ତୁ ସେମିତି କହନା ରେ। ଗଙ୍ଗା ଆମର ଗୋଟିଏ ବୋଲି ଭଉଣୀ, ଗଙ୍ଗା ମୋର ଛାତିର କଲିଜା। ଏ ସାଗର, ଏ ଛାତିର କଲିଜାକୁ ହରେ କେହି କଣ ବଞ୍ଚିପାରେ?
ଭାଇ,
ମୁଁ ସତ କହୁଛି ରେ, ଗଙ୍ଗାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତୁ ସିନା ଏତେ ରାଗ ଅଭିମାନରେ ଏତେ ବଡ଼ କଥା କହିପାରୁଛୁ, ହେଲେ ମୁଁ ପରା ତମ ମାନଙ୍କର ବାପା ମା ସବୁ କିଛି। ଏଇ ହାତରେ ହଜଟ ହେଲେ ତମ ମାନଙ୍କୁ ଜହ୍ନ ମାମୁଁ ଦେଖେଇଛି, ଏଇ କାନ୍ଧରେ ବସେଇ ନଈ ଆରପାରି ଗାଁକୁ ମେଳା ଦେଖେଇ ନେଇଛି।
ଭାଇ,
ଆରେ ଏ ସାଗର, ବାପା ମଲା ବେଳେ କହି ଯାଇଥିଲେ, ଏ ସତ୍ୟ, ମୋ ପିଲାମାନେ ତତେ ଲାଗିଲେ। ଏ ସାଗର, ସେଇ ଦିନ ଠାରୁ ତମମାନଙ୍କ ପ୍ରତି କେବେ ମୁଁ ଅବହେଳା କରିନି ରେ, ଅବହେଳା କରିନି। ତୁ କେମିତି କହିପାରୁଛୁ ଗଙ୍ଗାକୁ ଭୁଲି ଯା ବୋଲି? କେମିତି?
ଏଇ, ଆମ ଦୁଆରେ କଣ ଗାଡି?
ଆସ ତ ମଶା, ଭିତରକୁ ଆସ।
How funny! Wow, ଏଇଟା ତାହେଲେ ତମ ଘର, ନୂଆ ଆଣିଆ ଚାଳ ଛପର ଘର। ଏ ଘରେ ତ ନିହାତି ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ପଡୁଥିବ। ପଇସା ଅଭାବରୁ ବୋଧେ ତମେ ଛପର କରିପାରୁନ। ତା ଛଡ଼ା ଏମାନେ କିଏ ସବୁ? ଛି ଛି, ଏମାନେ କିଏ ଅସନା।
ତମସା, ତମେ ହୋସରେ ଅଛ ତ? ଇଏ ହଉଛନ୍ତି ମୋ ଭାଇ, ଆଉ ସିଏ ହେଲେ ମା ସମାନ ଭାଉଜ। ଆରେ ପ୍ରଣାମ କର ସେମାନଙ୍କୁ।
How funny! Wow, ଇଏ ହେଲେ ତମ ଭାଇ ଆଉ ଇଏ ହେଲେ ତମ ଭାଉଜ। ନମସ୍କାର। ଆଚ୍ଛା, ଏ ମହାଶୟଙ୍କ ପରିଚୟଟା ତ ଜାଣିପାରିଲିନି।
ମୋ ସାନ ଭାଇ ସାଗର।
ଓ, ହାଉ ଫନି! ଚେହେରାଟା ଯେମିତି ଦେଖିବା ପାଇଁ ପୁରା ଠିକ ସେମିତି ହେଇଛନ୍ତି।
ମଝିଆ ଭାଇ, ଏଠି କି ପାର ଚାଲିଛି? ଏଇଟା ଘର ନା ଆଉ କିଛି?
ହାଉ ଫନି! କାଇଁ, ଏଇଟା କଣ ତମକୁ ଚିଡ଼ିଆଖାନା ଲାଗୁଛି?
ଓ ମ୍ୟାଡାମ, ଏ ପ୍ରଶ୍ନ ତୁମକୁ ନୁହଁ, ମୋ ମଝିଆ ଭାଇକୁ।
ଓ, ତମ ମଝିଆ ଭାଇ। ହାଉ ଫନି! ବୁଝିଲ ମିଷ୍ଟର ସାଗର ଦାସ, ତମର ମଝିଆ ଭାଇ ହଉଛନ୍ତି ମୋ ସ୍ୱାମୀ।
ତାମାନେ ସାଗର ତୁ?
ମୋତେ କ୍ଷମା କରିଦେବ ଭାଇ, ଆପଣଙ୍କୁ ନ ଜଣେଇ ମୁଁ ତମ ସାଙ୍ଗକୁ ମ୍ୟାରେଜ କରିଛି।
ଓ, ଭାଇ ବାହା ହବ ଆଉ ଭାଇ ଜାଣିବା ନିହାତି ଦରକାର। ଆରେ, ଆଜିକାଲି ସୋସାଇଟିରେ ତ ଏଇଟା ଗୋଟେ ନୂଆ କଥା। ହଁ ପବିତ୍ର, ତମ ଭାଇକି ଏ ନ୍ୟୁ ଟ୍ରାଡିସନ ବିଷୟରେ ଟିକେ ଭଲ ଭାବ।
ଭାଇ, ତମେ ତାହେଲେ ମୋତେ କ୍ଷମା କରିବନି?
ନାଇଁ ରେ ପାଗଳା, ତୁ କଣ ଏ ସତ୍ୟାନନ୍ଦ ଦାସକୁ ଚିହ୍ନିନୁ? ତମମାନଙ୍କ ଦେହରୁ ଝାଳ ବହିଗଲେ ଆରେ ମୋ ଦେହରୁ ରକ୍ତ ବହିଯାଏ। କେମିତିରେ କେମିତି ତମମାନଙ୍କ ଅମଙ୍ଗଳ ଚିନ୍ତା କରିପାରିବି?
ନା, ମୁଁ କିନ୍ତୁ ଏ ବାହାଘରକୁ ମାନି ଦେଇପାରିବିନି, କାହିଁକି ନା ଏ ସମାଜରେ ଆମ ଘରର ଇଜ୍ଜତ ଅଛି। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ବାହାଘର ହେବା ଉଚିତ। ତାପରେ ଜାତି କୂଳ ନଥିବା ଗୋଟେ ବେକୁଳିନୀ ଝିଅକୁ ଏ ଘରର ବୋହୂ ବୋଲି ସ୍ୱୀକାର କରିପାରିବୁନି। ତା ଛଡ଼ା ବାଜା ରୋଷଣୀ କିଛି ନାହିଁ। ସାଇ ପଡ଼ିଶାକୁ ତମେ କି ଉତ୍ତର ଦେବ ଭାଇ? ଅନ୍ଧ ଭାବେ ସ୍ୱୀକାର କରୁଛ କେମିତି?
ଓ shut up! କାହାକୁ କଣ କହିଯାଉଛ ଟିକେ ଭଲ ଭାବରେ ଚିନ୍ତା କରି ଦେଖ। ତମର କହିବାର ଅର୍ଥ ହେଲା ମୁଁ ଗୋଟେ ଥାର୍ଡ ଗ୍ରେଡ ଫ୍ୟାମିଲିର ଝିଅ, ମୋର କଣ ମାନ ସମ୍ମାନ କିଛି ବି ନାହିଁ? ମୁଁ ଏ ଘରର ବୋହୂ ହେବା ପାଇଁ ଅଯୋଗ୍ୟ?
ଓ ତମସା, ସାଗର କହିବା ଅର୍ଥ ଠିକ ସେୟା ନୁହଁ।
ଓ, ତା ମାନେ ତମେ ତମ ଭାଇର କଥାକୁ ସପୋର୍ଟ କରୁଛ। ଶୁଣ ପବିତ୍ର, ତମ ମନରେ ଯଦି ତମ ଭାଇ ପାଇଁ ଏତେ ଆନୁଗତ୍ୟ ଥିଲା, ତାହେଲେ ମତେ ମ୍ୟାରେଜ କରୁଥିଲ କାହିଁକି? ବଟ୍ why? କାହିଁକି? କି ବାଜେ ପରିବାର ତମର!
ମୁହଁ ସମ୍ଭାଳି କଥାବାର୍ତ୍ତା କର ଅଲ୍ଟ୍ରା ମଡେଲ ଲେଡି। ସିଏ ଘରର ଗୁରୁଜନ ମାନଙ୍କୁ ସମ୍ମାନ ଦେବା ଶିଖିନି, ବଡ଼ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ତାହା ବି ଶିଖିନି। ସିଏ ଏ ଘରର ବୋହୂ ହେବା ପାଇଁ ଅଯୋଗ୍ୟ।
ହାଉ ଫନି! ପବିତ୍ର, ତମ ସାନ ଭାଇ ମତେ ଏତେ ଅପମାନ କଲା ପରେ ତମେ ଏଠି ଚୁପଚାପ ହେଇ ଠିଆ ହେଇଛ।
ସାଗର ତ କିଛି ଭୁଲ କହୁନି, କାହିଁକି ନା ସହରରେ ଆମର ଜନ୍ମ ନୁହେଁ, ଆମେ ହ୍ୟାଲୋ ହାଇ ଡଡି ମାମୁଁ ଘରର ପିଲା ନୁହେଁ। ତମେ ଆମ ଜନ୍ମ ମାଟିକୁ ଅପମାନ କରୁଛ। ତା ଛଡ଼ା ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ନୀତି ନିୟମ ସମ୍ବିଧାନ ଅଛି।
ହାଉ ଫନି! ପରମ୍ପରା, ନୀତି ନିୟମ, ସମ୍ବିଧାନ ଏଗୁଡାକୁ ମାନିବା ପାଇଁ ମୁଁ ବାଧ୍ୟ ନୁହେଁ।
ଓ ମ୍ୟାଡାମ, ତମେ ମାନିବା ପାଇଁ ବାଧ୍ୟ। ଭାଇ,
ବଡ଼ମାନେ କେମିତି କଥାବାର୍ତ୍ତା କରାଯାଏ ତୁ କଣ ଶିଖିନୁ?
ତମେ ମତେ ମାରିପାରିଲ?
ହଁ ହଁ, ମାରିଛି, ଆହୁରି ମାରିବି। ଆରେ ଏ ପବିତ୍ର ଯଦି ମନ ଇଚ୍ଛାରେ ବିବାହ ହୋଇଛି, ସେ ମୋ ଭାଇ, ତା ପାଇଁ ଗାଁ ଲୋକଙ୍କ ପାଖରେ ମୁଣ୍ଡିଆ ମାରିବି, ଅପମାନିତ ମୁଁ ହେବି। ମୁଁ ପରା ତମ ମାନଙ୍କର ବଡ଼ ଭାଇ, ତମ ମାନଙ୍କର ସବୁ ଦୋଷକୁ ମଥା ପାତି ସହି ନେବି। ଆରେ ବୋଉମା ପିଲା ଲୋକ, କେଇଟା ଦିନ ରହିଗଲେ ଆପେ ଆପେ ବୁଝିଯିବନି। ଆରେ ତୁ କିଛି ନ ବୁଝି ନ ସୁଝି ତୁ ବି ପିଲା ହେଇଯାଉଛୁ। ଶାନ୍ତି, ବୋଉମାକୁ ଘର ଭିତରକୁ ନେଇଯାଅ।
ସାନ ବୋହୂ, ସାଗର ପିଲା ଲୋକ, ପିଲାଳିଆ ବୁଦ୍ଧିରେ ଯଦି କିଛି କହିଦେଇଛି ତା କଥାକୁ ତୁ ମନରେ ଥରେ ବୁନି। ସାନ ବୋହୂ, ମୋ ସହିତ ଘର ଭିତରକୁ ଆ। ସାନ ବୋହୂ, ଘର ଭିତରକୁ ଯିବା।
ଆବେ ହଟ୍! ମାଡ଼ ମାରି ପୁଣି ଗୋରୁ ଦାନ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଦେଖ ବୋଉମା, ସାଗର ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି। ତମେ ଯଦି ଘର ଛାଡ଼ି ଚାଲିଯିବ, ଏଇ ସାହି ପଡ଼ିଶା ଗାଁ ଲୋକଙ୍କ ଆଗରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି।
ଆରେ ହଁ, କାହା ମାନ ସମ୍ମାନ ଗଲେ ମୋର ଯାଏ କେତେ ଆସେ କେତେ। ମୁଁ ଏଠୁ ଯିବି ମାନେ ନିଶ୍ଚୟ ଯିବି। ଆଉ ମୋ ଅଧିକାରଟାକୁ କେମିତି ନେବା ପାଇଁ ପଡ଼ିବ ସେ କଥାଟାକୁ ମୁଁ ଭଲ ଭାବରେ ଜାଣିଛି। ତା ନହେଲେ କୋର୍ଟର କାଠଗଡ଼ାରେ ତମମାନଙ୍କୁ ଠିଆ କରିଦେବି, ବଦନାମ କରିଦେବି, ତମମାନଙ୍କୁ ବଦନାମ କରିଦେବି।
ବାରେ ବଡ଼ ଲୋକ ଘରର ଝିଅ, ଏଇ ନୀତି ଆଦର୍ଶରେ ତୁମ ବାପା ମା ଗଢ଼ିଛନ୍ତି। ତୁଚ୍ଛ ଡିଣ୍ଡିମ ପିନ୍ଧି ଚାଲିଛ କଣ ନା ବଡ଼ ଘରର ଝିଅ।
ହେ ସାଗର, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି?
ସାଗର,
ସାବାସ ମଝା ଭାଇ, ସାବାସ, ତମେ ଗୋଟେ ନୂଆ ଇତିହାସ ସୃଷ୍ଟି କଲ। ହେ ବଡ଼ ଘରର ଜ୍ୱାଇଁ, ଥରୁଟିଏ ମନେ ପକାଅ ତୁମର ସେଇ ଅତୀତକୁ। ଅତୀତରେ ତୁମର ସେଇ ଭାଇକୁ ଠିକ ପୁରସ୍କାର ଦେଲ। ଆମ ପାଇଁ ଆମ ଭାଇ ଭଗବାନ, ତାକୁ ତମ ସ୍ତ୍ରୀ ଅପମାନିତ କଲା ବେଳେ ତମେ ଚୁପ୍।
ଚାଲ ପବିତ୍ର, ଆମେ ଏ ଘର ଛାଡ଼ି ଏବେ ଚାଲିଯିବା।
ନା, ମୁଁ ଯାଇପାରିବିନି। ମୋ ଭାଇ ମୋ ପାଇଁ ଭଗବାନ। ମୋ ଭାଇଙ୍କ ପାଇଁ ମୁଁ ଏ ଦୁନିଆରେ ଆଲୋକ ଦେଖିଛି। ତାଙ୍କୁ ନ ଜାଣି ମୁଁ ଗୋଟେ ଭୁଲ କରିଛି, ପୁଣି ତାଙ୍କ ବିନା ଅନୁମତିରେ ଏ ଘର ଛାଡ଼ି ଆଉ ଗୋଟେ ଭୁଲ କରିପାରିବିନି।
ଠିକ ଅଛି, ତାହେଲେ ଦେଖା ହବା କୋର୍ଟର କାଠଗଡ଼ାରେ।
ତମେ ଘର ଛାଡ଼ି ଚାଲି ଯାଅନି। ତମେ ଯଦି ଘର ଛାଡ଼ି ଚାଲିଯିବ ତାହେଲେ ଏରୁଣ୍ଡି ବନ୍ଧରେ ଶୋଇଯାଉଛି, ମତେ ଡେଇଁ ଚାଲିଯା।
ଏ ଘର ଛାଡ଼ି ଯିବି ମାନେ ମୁଁ ଅଳ୍ପ ଯିବି। ଆରେ।
ସମୟ ନଈ ହେ, ସମୟ ନଈ, ସମୟ ନଈ ହେ, ସମୟ ନଈ, ପଛକୁ ଫେରି ଚାହିଁଲେ କିଛି ତ ନାହିଁ, ପଛକୁ ଫେରି ଚାହିଁଲେ କିଛି ତ ନାହିଁ। ଆଜି ଯେ ନିଜର କାଲି ସାତ ପର, ସ୍ୱାର୍ଥପର ଏ ଦୁନିଆ କି ନୁହେଁ କାହାର, ସହିବାକୁ ଦୁନିଆର ଏଇ ନୀତି, ଏଇ ନୀତି, ଏଇ ନୀତି। ସୁଖ ପରଦେଶି